କଲୋନୀରେ ଘଟିଥିବା ଦିଲସାଦ ଖାନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକଙ୍କ ନାମ ରବି କୁମାର ସିଂ ଓରଫ ବନ୍ଧୁ। ଗିରଫ ଅଭିଯୁକ୍ତ ଜଣକ ଦିଲସାଦକୁ ଯୋଜନା କରି ରେଲୱେ କଲୋନୀ ଡକାଇ ହତ୍ୟାର ପ୍ଲାନକୁ ସଫଳ କରାଇଥିଲେ ବୋଲି ଜୋନାଲ ଡିଏସ୍ପି ପିକେ ମିଶ୍ର ଏକ ପ୍ରେସ୍ ଇସ୍ତହାରରେ ସୂଚନା ଦେଇଛନ୍ତି। ଡିଏସ୍ପି ଶ୍ରୀ ମିଶ୍ର ଦେଇଥିବା ସୂଚନା ଅନୁସାରେ, ପୂର୍ବତନ କାଉନସିଲର ଅଶେଷ ମହାନ୍ତି ଓରଫ ବୁଲୁ ଓ ରେଲୱେ କଲୋନୀର ଜିତେନ୍ଦ୍ର କୁମାର ସାହା ଓରଫ ଗୋରେ ମିଶି ଦିଲସାଦକୁ ହତ୍ୟା କରିବା ଲାଗି ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ମୁତାବକ ଗତ 7 ତାରିଖ ଦିନ ଅଭିଯୁକ୍ତ ବନ୍ଧୁ ରେଲୱେ କଲୋନୀର ବଡ଼ା ପାର୍କରେ ଏକ ବିରିୟାନୀ ଭୋଜିର ଆୟୋଜନ କରି ସେଠାକୁ ଦିଲସାଦକୁ ଡାକିଥିଲେ। ଅନ୍ଧାର ହେବା ପର୍ଯ୍ୟନ୍ତ ଦିଲସାଦକୁ ବିଭିନ୍ନ କଥା ଆଳରେ ଭନ୍ଦୁ ଅଟକାଇ ରଖିଥିଲେ। ହେଲେ ଦିଲସାଦ ସେଠାରୁ ଯେତେବେଳେ ନିଜ ଘରକୁ ଯିବା ପାଇଁ ବାହାରୁଥିଲେ, ସେହି ସମୟରେ ତାଙ୍କୁ ଆକ୍ରମଣ କରିବା ଲାଗି ସୁରଜ କୁମାର ସାହାଙ୍କୁ ଫୋନ୍ ଯୋଗେ ଭନ୍ଦୁ କହିଥିଲେ। ସୁରଜ ନିଜର ସହଯୋଗୀମାନଙ୍କ ସହ ବିଭିନ୍ନ ମାରଣାସ୍ତ୍ର ଧରି ଘଟଣାସ୍ଥଳରେ ପହଞ୍ଚି ଦିଲସାଦକୁ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ମାଷ୍ଟର ମାଇଣ୍ଡଙ୍କ ସମେତ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଲାଣି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।